ଗାଜା ଯୁଦ୍ଧକୁ ପୂରଣ ହେଲା 6 ମାସ। ଯୁଦ୍ଧ ବିରତି ପରେ ପୁଣି ଥରେ ଯୁଦ୍ଧକୁ ନେଇ ବଢ଼ି ଚାଲିଛି ଗୁରୁତ୍ୱ। ଇସ୍ରାଏଲ ସେନା ଗାଜାରେ ଆକ୍ରମଣ କରିବାକୁ ନେଉଛନ୍ତି ଏଆଇର ସାହାଯ୍ୟ। ଯୁଦ୍ଧରେ ଏଣ୍ଟ୍ରି ହେଲା ଏଆଇ। ଗାଜା ଉପରେ ଆକ୍ରମଣ କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତାର ସାହାଯ୍ୟ ନେଉଛି ଇସ୍ରାଏଲ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇସ୍ରାଏଲ ଉପରେ ହମାସର ଆକ୍ରମଣ ଏବଂ ଏହାର ପ୍ରସ୍ତୁତିରେ ଗାଜାପଟି ଉପରେ ଇସ୍ରାଏଲ ସେନାର ଆକ୍ରମଣକୁ ରବିବାର ଦିନ 6 ମାସ ପୂରଣ ହୋଇଛି। ଏହି ସମୟରେ ଇସ୍ରାଏଲରେ ମୃତ୍ୟୁ ହୋଇଥିବା 1200 ଇସ୍ରାଏଲ ବିଦେଶୀ ନାଗରିକଙ୍କ ଜବାବରେ ଇସ୍ରାଏଲ ସେନା ଗାଜାରେ 33,137 ଜଣ ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହୋଇଛି। ଏଥିମଧ୍ୟରୁ ଦୁଇ ତୃତୀୟାଂଶ ମହିଳା ଏବଂ ଶିଶୁ ଅଟନ୍ତି। ତେବେ ବର୍ତ୍ତମାନ ପ୍ରାୟ 130 ଜଣ ଇସ୍ରାଏଲ ବନ୍ଦୀ ପାଲେଷ୍ଟାଇନ ସଂଗଠନରେ ରହିବେ ବୋଲି ଆଶା କରାଯାଉଛି। ଗାଜା ଯୁଦ୍ଧ ହେତୁ ଆରବ ଜଗତରେ କ୍ରମାଗତ ଭାବରେ ଖରାପ ପରିସ୍ଥିତି ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପୁଣି ଥରେ ଯୁଦ୍ଧବିରତି ଉଲ୍ଲଂଘନ କଥାକୁ ଉଠାଇଛନ୍ତି। ସେ ମିଶର ଏବଂ କତାରର ନେତାଙ୍କ ସହିତ କଥା ହୋଇଛନ୍ତି, ଯେଉଁ କାରଣରୁ ରବିବାର ଠାରୁ ଗାଜାରେ ପୁଣି ଥରେ ଯୁଦ୍ଧବିରତି ଉଲ୍ଲଂଘନ ଆରମ୍ଭ ହେବ। ଏଥିରେ ଭାଗ ନେବାକୁ ହମାସ ଏହାର ଦଳ କାଇରୋକୁ ପଠାଇବ। ଆମେରିକା ଇସ୍ରାଏଲର ବନ୍ଧକମାନଙ୍କୁ ମୁକ୍ତି କରିବା ସହିତ ଗାଜାରେ ଅସ୍ତ୍ରବିରତି ଉଲ୍ଲଂଘନ କରିବାକୁ ଚାହୁଁଛି, ଯାହାଦ୍ୱାରା ଏହି ଅଞ୍ଚଳରେ ବୃଦ୍ଧି ପାଉଥିବା ଉତ୍ତେଜନା ହ୍ରାସ ହୋଇପାରିବ। କିନ୍ତୁ ସ୍ଥାୟୀ ଯୁଦ୍ଧବିରତିଠାରୁ କମ୍ କିଛି ପାଇଁ ହମାସ ପ୍ରସ୍ତୁତ ନୁହଁ। ଏହି ଯୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ଗାଜାରେ ଇସ୍ରାଏଲ ଆକ୍ରମଣରେ ପ୍ରାୟ 200 ରିଲିଫ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। କିନ୍ତୁ ପ୍ରଥମ ଥର ପାଇଁ ଆମେରିକା ଏବଂ ୟୁରୋପୀୟ ଦେଶମାନେ ଏଭଳି ଦୃଢ଼ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି ପ୍ରତିବାଦ ଉପରେ ଇସ୍ରାଏଲ ସେନା ବର୍ତ୍ତମାନ ଦୁଇ ଜଣ ଅଧିକାରୀଙ୍କୁ ବରଖାସ୍ତ କରି ସେମାନଙ୍କୁ ଦାୟୀ କରିଛି। ରବିବାର ଦିନ ଇସ୍ରାଏଲ ଉପରେ ହମାସ ଆକ୍ରମଣ ଏବଂ ଏହାର ଉତ୍ତରରେ ଇସ୍ରାଏଲ ସେନାର ଆକ୍ରମଣ ହେବାର 6 ମାସ ଶେଷ ହେବ। ଏହି ସମୟ ମଧ୍ୟରେ ଇସ୍ରାଏଲରେ ହତ୍ୟା କରାଯାଇଥିବା 1200 ଇସ୍ରାଏଲ ବିଦେଶୀ ନାଗରିକଙ୍କ ପ୍ରତିକ୍ରିୟାରେ ଇସ୍ରାଏଲ ସେନା ଗାଜାରେ 33,137 ଜଣ ପାଲେଷ୍ଟାଇନର ଲୋକଙ୍କୁ ହତ୍ୟା କରିଥିଲେ। ତେବେ ଯୁଦ୍ଧର 6 ବର୍ଷ ପୂର୍ତ୍ତି ଅବସରରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ରବିବାର ଦିନ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ ନେତାନ୍ୟାହୁ କହିଛନ୍ତି, ଗାଜା ଯୁଦ୍ଧରେ ଇସ୍ରାଏଲ ବିଜୟଠାରୁ ଆଉ ପାଦେ ଦୂରରେ ରହିଛି, କିନ୍ତୁ ଏହାରି ଭିତରେ ଆମକୁ ଯେଉଁ ମୂଲ୍ୟ ଦେବାକୁ ପଡୁଛି ତାହା ଯନ୍ତ୍ରଣାଦାୟକ ଏବଂ ହୃଦୟ ବିଦାରକ ଅଟେ। ହମାସ ସମସ୍ତ ପଣବନ୍ଦୀକୁ ମୁକ୍ତ ନ କରିବା ଯାଏ ସନ୍ଧି ହେବ ନାହିଁ। ଇସ୍ରାଏଲ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ଆତ୍ମସମର୍ପଣ କରିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଏହାରି ଭିତରେ ସବୁଠାରୁ ଯାହା ବଡ଼ ଖବର ଆସିଛି, ତାହା ହେଉଛି ଇସ୍ରାଏଲ ସେନା ଗାଜାରେ ଆକ୍ରମଣ କରିବାକୁ ନେଉଛନ୍ତି ଏଆଇର ସାହାଯ୍ୟ। ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଅନେକ ମାସ ଧରି ଚାଲିଛି। ସାରା ବିଶ୍ୱ ଏହି ଯୁଦ୍ଧକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ତଥାପି ଯୁଦ୍ଧ ବନ୍ଦ ହେଉନାହିଁ। ବର୍ତ୍ତମାନ କୁହାଯାଉଛି ଯେ ଇସ୍ରାଏଲ ସେନା ମଧ୍ୟ ହମାସ ଆତଙ୍କବାଦୀଙ୍କୁ ଟାର୍ଗେଟ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ସାହାଯ୍ୟ ନେଉଛି। କହି ରଖୁଛୁ, ଇସ୍ରାଏଲର ଗୁପ୍ତଚର ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ମିଡିଆ ରିପୋର୍ଟରେ ଏହି ସୂଚନା ଦିଆଯାଇଛି ଯେ ଇସ୍ରାଏଲର ଅଧିକାରୀମାନେ କହିଛନ୍ତି, ଏଆଇ ଆଧାରିତ ଉପକରଣକୁ ଲାଭେଣ୍ଡର କୁହାଯାଉଥିଲା। ଏହା ମଧ୍ୟ 10% ତ୍ରୁଟି କରୁଥିବାର ଜଣାପଡ଼ିଥିଲା। ଯେତେବେଳେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍କୁ ଏ ବିଷୟରେ ପଚରାଗଲା, ସେମାନେ ସାଧନର ଅସ୍ତିତ୍ୱକୁ ନେଇ ବିବାଦ କଲେ ନାହିଁ। ତେବେ ସନ୍ଦିଗ୍ଧ ଆତଙ୍କବାଦୀକୁ ଚିହ୍ନଟ କରିବା ପାଇଁ ଏଆଇ ବ୍ୟବହାର କରାଯାଉଛି ବୋଲି ଏହା ଅସ୍ୱୀକାର କରିଛି। ଏହା ସହିତ ଜଣେ ଅଧିକାରୀ କହିଛନ୍ତି ଯେ ମେସିନ୍ ରବର ଷ୍ଟାମ୍ପ ପରି କାମ କରିଲା। ସେ ପ୍ରଥମ ପୁରୁଷକୁ ଚିହ୍ନଟ କରି 20 ସେକେଣ୍ଡ ମଧ୍ୟରେ ଆକ୍ରମଣ କରିବ। ଯେଉଁଭଳି ଭାବରେ ଏହା ସାଧାରଣ ଲୋକମାନଙ୍କର ବା ନାଗରିକମାନଙ୍କର କୌଣସି କ୍ଷତି ନ କରିବ, ସେଥିପାଇଁ ଅନେକ କିଛି ପ୍ରୟାସ କରାଯାଇଛି। ଆତଙ୍କୀମାନଙ୍କୁ ଚିହ୍ନଟ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ କୃତ୍ରିମ ବୁଦ୍ଧିମତ୍ତା ଉପରେ ନିର୍ଭର କରାଯାଉଛି ବୋଲି ଅଧିକାରୀ ଜଣକ ସୂଚନା ଦେଇଛନ୍ତି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁସାରେ ଗାଜାରେ ଏପର୍ଯ୍ୟନ୍ତ 32,916ରୁ ଅଧିକ ଲୋକ ନିହତ ହୋଇସାରିଛନ୍ତି। ଅନ୍ୟପଟେ ଜାତିସଂଘର ସୂଚନା ଅନୁଯାୟୀ ଉତ୍ତର ଗାଜାରେ ପ୍ରାୟ ତିନି ଚତୁର୍ଥାଂଶ ଲୋକ ଖାଦ୍ୟ ସଙ୍କଟ ଦେଇ ଗତି କରୁଛନ୍ତି। ଆଉ ଏହାରି ଭିତରେ ଯୁଦ୍ଧର ଆଗାମୀ ପରିସ୍ଥିତି କ'ଣ ରହିବ, ଯୁଦ୍ଧ କେବେ ବନ୍ଦ ହେବ, ସେ ବିଷୟରେ ମଧ୍ୟ ଆଶଙ୍କା ସୃଷ୍ଟି ପାଇଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଇସ୍ରାଏଲ ଏବଂ ଗାଜା ମଧ୍ୟରେ ଚାଲିଥିବା ଯୁଦ୍ଧ 6 ମାସ ପୂରଣ ହୋଇଛି। ଯୁଦ୍ଧର ବିରତି ଉପରେ ଜାତିସଂଘ ଏବଂ ବଡ଼ ବଡ଼ ଦେଶମାନେ ଗୁରୁତ୍ୱାରୋପ କରିଛନ୍ତି। ବିଜୟଠାରୁ ମାତ୍ର ଆଉ ଅଳ୍ପ ପାଦରେ ରହିଛନ୍ତି ନେତାନ୍ୟାହୁ। ଯୁଦ୍ଧରେ ଏଆଇର ଏଣ୍ଟ୍ରି ନେଇଛି। ଯୁଦ୍ଧରେ ଏଆଇର ଏଣ୍ଟ୍ରିର ଭୂମିକାକୁ ନେଇ ବର୍ତ୍ତମାନ ସବୁଆଡ଼େ ଆଲୋଚନା ଚାଲିଛି। ଇସ୍ରାଏଲ ସେନା ଗାଜାରେ ଆକ୍ରମଣ କରିବାକୁ ଏଆଇ ଅର୍ଥାତ୍ କୃତ୍ରିମ ବୁଦ୍ଧିମତ୍ତାର ସାହାଯ୍ୟ ନେଉଛନ୍ତି, ଯାହାକି ଖୋଜି ଖୋଜି ଆତଙ୍କୀମାନଙ୍କୁ ମାରିବ ଏବଂ ଏହାଦ୍ୱାରା କୌଣସି ସାଧାରଣ ନାଗରିକମାନେ କିଭଳି ଭାବରେ ପ୍ରଭାବିତ ନ ହୁଅନ୍ତୁ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।